ଫୁଲ ଉଡ଼େଇ ଦିଅ।
ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପୀଠ ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ବାହାରିଛି ତୁଳସୀ ରଥ। ପାତାଳୀ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ନେଇ ବିନିକା, ସୋନପୁର, ନୟାଗଡ଼, ଖୋର୍ଦ୍ଧା ଦେଇ ପୁରୀରେ ପହଞ୍ଚିବ ଏ ରଥ ଏବଂ ପ୍ରସିଦ୍ଧ କାର୍ତ୍ତିକ ମାସର ଏକାଦଶୀରେ ନାଗାର୍ଜୁନ ବେଶରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ଏହି ତୁଳସୀ। ତ ସିଧାସଳଖ ଯେଉଁ କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ବାହାରିଛି ଏହି ତୁଳସୀ ରଥ। ଆଜ୍ଞାଙ୍କୁ କହିବେ, ପାତାଳୀ ଶ୍ରୀକ୍ଷେତ୍ର ତୁଳସୀ ରଥ ବାହାରିଛି, ଆପଣମାନେ ପାତାଳୀ ଶ୍ରୀକ୍ଷେତ୍ର କର୍ମକର୍ତ୍ତା, କେମିତି ଆଜି ରଥ କେନୁ ବାହାର କରିଛନ୍?
ସିଏ ଲୀଳାମୟ ଠାକୁର, ତାଙ୍କରି ଇଚ୍ଛାରେ ଏ ସଚରାଚର ସବୁବେଳେ ଆତଯାତ ହେଇଥାଏ। ତାଙ୍କର ଏମିତି ନିର୍ଦ୍ଦେଶ ହେଲା, ହଠାତ୍ ଭକ୍ତଙ୍କର ଭିତରେ ଗୋଟେ ଆବେଗ ସୃଷ୍ଟି ହେଲା ଯେ ଲୀଳାକ୍ଷେତ୍ର, ଆଦ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର ସହିତ ଶ୍ରୀକ୍ଷେତ୍ରକୁ ଭାବଗତ ସମ୍ପର୍କରେ ଯୋଡ଼ିବାର ଯେଉଁ ଗୋଟେ ନିଆରା କାର୍ଯ୍ୟକ୍ରମ କରିବାର ବୋଧେ ଠାକୁରଙ୍କର ଇଚ୍ଛା, ସେଇଥିପାଇଁ ମହାପ୍ରଭୁଙ୍କର ଇଚ୍ଛାରେ ଆଜି ଇତିହାସ ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀକୁ ତୁଳସୀ ଏବଂ ଫୁଲ ଆଜି ଯାଉଛି। ଇଏ ଅହୋଭାଗ୍ୟ ଆମର ଯେ ଏଇ ଯେଉଁ ଉଭୟ କ୍ଷେତ୍ର ଭିତରେ ଯେଉଁ ନିବିଡ଼ ସମ୍ପର୍କ, ଯେଉଁ ଭାବଗତ ସମ୍ପର୍କ ଥିଲା, ଆଗାମୀ ଦିନରେ ରହିବ, ଆଜି ବି ରହିଛି। ଇଏ ଅତି ଗୋଟେ ଆବେଗର କଥା, ଠାକୁରଙ୍କର ଏଇଭଳିଆ ନିର୍ଦ୍ଦେଶ ଆମେ ପାଇକି।
ସାର୍, କହିବେ, ଗତ ବର୍ଷ ଠାରୁ ବାହାରିଛି ତୁଳସୀ ରଥ, ଗତ ବର୍ଷ ବି ବାହାରିଥିଲା, ଆପଣ ଗଲା ଥର ବି ଥିଲେ, ଏଥର ବି ନେଇକି ଯାଉଛନ୍ତି, କେମିତି କାଣା ରହିଛି ଟିକେ କହିବେ?
ଗତ ବର୍ଷ ଆମେ ସ୍ୱଳ୍ପ ସମୟ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏବଂ ତାଙ୍କର, ମୁଁ ତ କହିବି, ନିର୍ଦ୍ଦେଶରେ ହଠାତ୍ ଏଇ କାର୍ଯ୍ୟକ୍ରମର ଯୋଜନା ଆସିଲା। ଆଉ ଆମେ ପ୍ରସିଦ୍ଧ ବହୁତ ପୁରୁଣା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଜଡ଼ିତ ବିନକା ନଗରରୁ ଆମେ ତୁଳସୀ ଏବଂ ଫୁଲ ସଂଗ୍ରହ କରି ଆମେ ପୁରୀ ଅଭିମୁଖେ ଯାତ୍ରା କରିଥିଲୁ। ଆଉ ରାସ୍ତାରେ ଯେଉଁ ପ୍ରକାର ଆମକୁ ଭବ୍ୟ ସମ୍ବର୍ଦ୍ଧନା ମିଳିଥିଲା, ଏଇ ଜଗନ୍ନାଥ ସଂସ୍କୃତିର ଭକ୍ତ ଯେଭଳି ଭାବରେ ଭାବ ବିହ୍ୱଳ ହେଇକରି ଆମକୁ ରାସ୍ତାରେ ସମ୍ବର୍ଦ୍ଧିତ କରିଥିଲେ ଏବଂ ଭଗବାନଙ୍କ ପାଖରେ ଆମକୁ ପହଞ୍ଚେଇଥିଲେ, ସିଏ ଗୋଟେ ଅଭୁଲା ସ୍ମୃତି ହେଇକରି ଆମ ଜୀବନରେ ରହିଲା। ସେ ଦୃଷ୍ଟିରୁ ଏହାକୁ ଆମେ ଚିନ୍ତା କରୁଛୁ, କଲୁ କି ଇଏ ସବୁ ବର୍ଷ ଇଏ ଗୋଟେ ପରମ୍ପରା, ଯେଉଁଟାକି ଆମ ଭାଇ କହିଲେ ଯେ ସେଇ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଇଏ ଯେଉଁ ତାଙ୍କର ଗୋଟେ ଯୋଜନା, ସେ ପ୍ରତିବର୍ଷ ଇଏ ଗୋଟେ ସମ୍ପର୍କ ସେତୁ ମଜବୁତ ହେବ, ସେ ଦୃଷ୍ଟିରୁ ଏଇ କାର୍ଯ୍ୟକ୍ରମ।
ଆଜ୍ଞା, କାଣା କହିବେ, ଆପଣ ଯାଉଛନ୍ ରଥରେ, ଗଲା ବର୍ଷ ବି ନେଇଥିଲେ, ଏଥର ଧରିକି ଯାଉଛନ୍, କାଣା କହିବେ ଏବଂ କେବେ ପହଞ୍ଚିବା, କାଣା ଉଦ୍ଦେଶ୍ୟ ନେଇକି ଯାଉଛନ୍?
ଆମେ ଜୟ ଜଗନ୍ନାଥ। ଆମେ ଆଜି ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ତୁଳସୀ ଏବଂ ଫୁଲ ନେଇକି, ଗତ ବର୍ଷ ବି ନେଇକି ଯାଇଥିଲୁ। ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା ଯେ ଏମିତି ଫୁଲ ତୁଳସୀ କୌଣସି ହିସାବରେ ଆମେ ପହଞ୍ଚେଇ ପ୍ରଭୁଙ୍କୁ ଲାଗି କରିବାର ଅଛି। ଆଜି ଆରମ୍ଭ ହେଇଛି ପାତାଳୀ ଶ୍ରୀକ୍ଷେତ୍ର। କାଲି ସକାଳ 5:30ରୁ ବିନକାରୁ ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଦେଇ ପୁରୀ ଅଭିମୁଖେ ରଥ, ତୁଳସୀ ରଥ ଯାତ୍ରା କରିବ।
ଆଜ୍ଞା, କହିବେ, ଯେତେବେଳେ ଆପଣ ତୁଳସୀ ରଥ ଯାଉଛେ, ଲୋକମାନେ କେନ୍ତା ସ୍ୱାଗତ କରୁଛନ୍, କେନ୍ତା ତୁଳସୀ ଦଉଛନ୍? ମହାପ୍ରଭୁଙ୍କୁ ଡାଇରେକ୍ଟ ଚଢ଼େଇ ନାଇଁ ପାରବା, ଗୋଟେ ତୁଳସୀ ରଥ ମାଧ୍ୟମରେ ମହାପ୍ରଭୁଙ୍କ ନିକେ ଶ୍ରଦ୍ଧାଳୁମାନେ ପଠଉଛନ୍, କେତେ ଲୋକଙ୍କର ଭିତରେ କାଣା ରହିଛି, କେତେ ଭାବଗତ ଇଏ ରହିଛି?
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ସବୁ ତାର ଲୀଳା, ତାର ଖେଳା, ତାର ଇଚ୍ଛାରେ, ତାର ନିର୍ଦ୍ଦେଶରେ ଯାହା କିଛି ଏ ସଂସାର ଚାଲିଛି। ସିଏ ବି ନିର୍ଦ୍ଦେଶ କଲା, ସେଇ ପ୍ରଭୁ ଜଗା କାଳିଆ ନିର୍ଦ୍ଦେଶ କଲେ, ପ୍ରଭୁ ଯେ ତୁ ମୋର ସେ ଆଦ୍ୟ କ୍ଷେତ୍ର, ସେଇ ଆଦ୍ୟ କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରୁ ମୋର ଯାତ୍ରା ଆରମ୍ଭ କର ତୁଳସୀ ଏବଂ ଫୁଲ। ଏବଂ ସେ ତୁଳସୀ ଫୁଲ ଏବେ ପାତାଳୀ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କ ପାଖକୁ ଶ୍ରୀକ୍ଷେତ୍ର ପୁରୀକୁ ଇଏ ଯାତ୍ରା ଆରମ୍ଭ ହେଲା। ଏହା ଜୀବ ଥିବା ପର୍ଯ୍ୟନ୍ତ, ପ୍ରଭୁଙ୍କର ଯେତେ ଦିନ ପର୍ଯ୍ୟନ୍ତ କୃପା ଥିବ, ଏ ତୁଳସୀ ଫୁଲ ଯାତ୍ରା ଚାଲିଥିବ। ଜୟ ଜଗନ୍ନାଥ, ଜଗନ୍ନାଥ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ଜଗନ୍ନାଥ ସଂସ୍କୃତି ରହିଛି, ଆଦି ସଂସ୍କୃତି ରହିଛି, ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ଏବଂ ପୁରୀ ଶ୍ରୀକ୍ଷେତ୍ର ସହିତ ଯେଉଁ ସମ୍ପର୍କ ରହିଛି, ନିଶ୍ଚିତ ଭାବରେ ଏହି ତୁଳସୀ ରଥ, ତୁଳସୀ ଯାତ୍ରା ନିଶ୍ଚିତ ଭାବରେ ଆଗକୁ ଏହି ସଂସ୍କୃତିକୁ ଆହୁରି ମଜବୁତ କରିବ। ସୁବର୍ଣ୍ଣପୁର ଜିଲ୍ଲାରୁ ରବୀନ୍ଦ୍ର ହୋତା, ଓଟିଭି।